ସୁରୁଖୁରୁରେ ସରିଲା ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ଦିନ 1 ସୁଦ୍ଧା ସାରା ରାଜ୍ୟରେ 65%ରୁ ଅଧିକ ମତଦାନ ହୋଇଛି। ସବୁଠାରୁ ଚର୍ଚ୍ଚାରେ ଥିବା କୋରାପୁଟ ଜିଲ୍ଲାର କୋଟିଆରେ ମଧ୍ୟ ଉତ୍ସାହଜନକ ଭୋଟିଂ ହୋଇଛି। ଏନେଇ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ସଚିବ ରବୀନ୍ଦ୍ରନାଥ ସାହୁ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମହେଶ, ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ସୁରୁଖୁରୁରେ ଶେଷ ହୋଇଛି ଏବଂ ଯାହା ଅପଡେଟ୍ ଅଛି କି ଦିନ 1 ସୁଦ୍ଧା ସାରା ରାଜ୍ୟରେ 65%ରୁ ଅଧିକ ମତଦାନ ହୋଇଛି। କ'ଣ ଅଧିକ ସୂଚନା?
ଦେଖନ୍ତୁ, ଯଦି କୁହାଯାଏ ଦିନ 1 ସୁଦ୍ଧା ଯୋଉ ସୂଚନା ମିଳିଛି ଯେ ରାଜ୍ୟରେ 65% ହିଁ ଭୋଟିଂ ହେଇଛି ଏବଂ ଏବେ ସୁଦ୍ଧା ଅନେକ ଜାଗାରେ ଭୋଟିଂ ଜାରି ରହିଛି। କାରଣ ଆପଣ ଜାଣିଥିବେ ଯେ 1 ସୁଦ୍ଧା ଯୋଉମାନେ ଯୋଉ ବୁଥ ପରିସରକୁ ଆସି ସାରିଥିବେ, ସମସ୍ତେ ଭୋଟ ଦେବେ ଏବଂ ଏ ନେଇକି ମଧ୍ୟ ପୂର୍ବରୁ କମିଶନ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରିଥିଲେ। ସେଇ କ୍ରମରେ ଅନେକ ବୁଥରେ ବର୍ତ୍ତମାନ ଭୋଟ ଦାନ ପ୍ରକ୍ରିୟା ଜାରି ରହିଛି ଏବଂ ପାଖାପାଖି ଏ ପ୍ରକ୍ରିୟା 3ଟା 4ଟା ପର୍ଯ୍ୟନ୍ତ ଲାଗିବ। ବହୁ ସଂଖ୍ୟାରେ ଲୋକ ଭୋଟ ଦେବା ପାଇଁ ଅପେକ୍ଷା କରିଛନ୍ତି, କିନ୍ତୁ ଗତ ପ୍ରଥମ ଫେଜ୍ ତୁଳନାରେ ଦ୍ୱିତୀୟ ପର୍ଯ୍ୟାୟ ଫେଜରେ ଅଧିକ ଭୋଟିଂ ବଢିବ ବୋଲି ମଧ୍ୟ ଯାହା ସୂଚନା ମିଳୁଛି। ଏବଂ ଯେହେତୁ ଲୋକଙ୍କ ଭିତରେ ଭୋଟ ଦେବା ନେଇକି ପଞ୍ଚାୟତ ମତଦାନ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଲୋକମାନେ ତାଙ୍କର ମତାଧିକାର ସାବ୍ୟସ୍ତ କରିବା ନେଇକି ଯୋଉ ଆଗ୍ରହ ପ୍ରକାଶ କରୁଛନ୍ତି, ତାର ଇଏ ଗୋଟେ ପ୍ରତିଫଳନ ଦେଖିବାକୁ ମିଳୁଛି ଯେ ଯେହେତୁ ଅଧିକ ଲୋକ ସାମିଲ ହେଉଛନ୍ତି, ତେଣୁ ଭୋଟିଂ ଅଧିକ ସମୟ ପର୍ଯ୍ୟନ୍ତ ଚାଲୁଛି। କିନ୍ତୁ ମୋଟାମୋଟି ଯୋଉ ସମୟ ସୀମା ଯାହା ରହିଥିଲା ଯେ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ, ସେଇ ସମୟ ସୀମା ସରିଛି ଏବଂ ଏ ଭିତରେ କୌଣସି ଜାଗାରେ ବିଶେଷ କାରଣ ଦୁଇଟି ଜଗତସିଂହପୁର ଜିଲ୍ଲାର ଦୁଇଟି ବୁଥକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜାଗାରେ ପ୍ରାୟତଃ ଶାନ୍ତି ଶୃଙ୍ଖଳା ସହିତ ମତଦାନ ଶେଷ ହୋଇଥିବା କମିଶନଙ୍କ, ରାଜ୍ୟ ନିର୍ବାଚନ କମିଶନଙ୍କ ତରଫରୁ କୁହାଯାଇଛି। ଏବଂ ଯଦି କୁହାଯିବ ଯେ କୋଟିଆରେ ମଧ୍ୟ ସେଠି ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ
ମହେଶ, ଏ କ୍ଷେତ୍ରରେ ଜାଣିବାକୁ ଚାହିଁବୁ, କାହିଁକି ନା ସମସ୍ତଙ୍କ ନଜର ରହିଛି କୋଟିଆ ଭୋଟ ଉପରେ। ଆପଣ ଦେଖନ୍ତୁ, ମାଟି ଆଗରେ ପାଟି ପଛରେ ନାରା ଦେଉଥିବା ଜିଲ୍ଲାର ଆଗଧାଡ଼ିର ରାଜନେତା କୋଟିଆରେ ସର୍ବଦଳୀୟ ପ୍ରାର୍ଥୀ ମନୋନୀତ କରିଛନ୍ତି, ଯାହାଙ୍କୁ ଟକ୍କର ଦେଉଛନ୍ତି ଜଣେ ସ୍ୱାଧୀନ ପ୍ରାର୍ଥୀ। ଯେହେତୁ କୋଟିଆରେ ଏଥର 5000ରୁ ଅଧିକ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି, ତ ଏଥର ଗୋଟେ ଉତ୍ସାହଜନକ ଭୋଟିଂ ଦେଖିବାକୁ ମିଳିବ କି କୋଟିଆରେ?
ନିଶ୍ଚିତ ଭାବରେ, କାରଣ ଆପଣ ଜାଣିଥିବେ ଯେ କୋଟିଆକୁ ନେଇକି ଯୋଉଭଳି ଭାବରେ ଆନ୍ଧ୍ର ଓଡିଶା ଭିତରେ ବିବାଦ ହେଇଥିଲା ଏବଂ ସେଠି ସବୁ ଦଳ, ଆପଣ ସେ ଗୋଟେ ରାଜନୈତିକ ବୈଚିତ୍ରତା ଦୃଷ୍ଟିରୁ ଦେଖିବେ ଆପଣ ଯେ ସେଥିରେ ସବୁ ଦଳ ପ୍ରାର୍ଥୀ ମିଳିଥିଲେ, ଗୋଟେ ସର୍ବଦଳୀୟ ପ୍ରାର୍ଥୀ ଦିଆଯାଇଥିଲା। କାରଣ ଯେତେବେଳେ ରାଜନୈତିକୁ ନେଇକି ବିଭିନ୍ନ ଜାଗାରେ ହିଂସା ଦେଖାଯାଉଛି ଏବଂ ପରସ୍ପର ପରସ୍ପର ଭିତରେ ଟକାଟକି ସ୍ଥିତି ସୃଷ୍ଟି ହେଇଛି, ସେଭଳି ସ୍ଥିତିରେ କୋଟିଆରେ ସର୍ବଦଳୀୟ ପ୍ରାର୍ଥୀ ଦିଆଯାଇଥିଲା ଏବଂ ତାପରେ ଏକ ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କୁ ଆଉ ଜଣେ ସ୍ୱାଧୀନ ପ୍ରାର୍ଥୀ ଛିଡା ହେଇଥିଲେ। ଏବଂ କୋଟିଆରେ ଯାହା 5000 ଯଦିଓ ଭୋଟର ରହିଛନ୍ତି, ପଟାଙ୍ଗୀ ବ୍ଲକର ଏଇ ଯୋଉ କୋଟିଆ ପଞ୍ଚାୟତ ଯାହା ରହିଛି, ଯୋଉ ଗ୍ରାମ ପଞ୍ଚାୟତ, ସେଠି ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ଶେଷ ହେଇଛି। ଏବଂ ସାରା ରାଜ୍ୟରେ କାଁ ଭାଁ କିଛି ଜାଗାରେ ଛାଡିଦେଲେ ଅନ୍ୟ ସବୁଠି ମୋଟାମୋଟି ଭାବରେ ଯୋଉ ଶାନ୍ତି ଶୃଙ୍ଖଳା
ଉତ୍ସାହଜନକ ଭୋଟିଂ ହୋଇଛି କୋଟିଆରେ, କିନ୍ତୁ ସୁରୁଖୁରୁରେ ଦେଖିବା କି ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ସରିଛି ଏବଂ ସାରା ରାଜ୍ୟରେ ଦିନ 1 ସୁଦ୍ଧା 65%ରୁ ଅଧିକ ମତଦାନ ହୋଇଛି। ଧନ୍ୟବାଦ ମହେଶ, ଆପଣଙ୍କ ତମାମ ସୂଚନା ପାଇଁ। ଶାନ୍ତିପୂର୍ଣ୍ଣ ଭାବରେ ଶେଷ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 30।